ବୋଧେ ଘରେ ନାହିଁ। ଶଳା ଥିଲେ ଡାଳ କୁକୁର ଭଳିଆ ମାଡ଼ି ବସିଥାନ୍ତେ।
ଭାଇ, ତମେ କେତେବେଳେ ଆସିଲ?
ଆଲୋ, ଏଇନେ ମା। ଆଲୋ, ସେ ବାପ ପୁଅ ଦିଟା ଘରେ ନାହାନ୍ତି ନା କଣ?
କାଇଁ, ତମେ କଣ ମୋ ବାପାକୁ ଡରୁଛ ନା କଣ?
ଆଲୋ, ମୁଁ କିଆ ଡରିବି? ଆଲୋ, ମୋ କଥାରେ ଅଛି, ମୋ ଭଉଣୀ ଅଛି, ମୋର ଡର କାହାକୁ ନା ଭୟ କାହାକୁ, ମୋ ଭଉଣୀ ଅଛି ମୋର ଚଉବାହାକୁ। ଆରେ, ମୋର ଡର କାହାକୁ ନା ଭୟ କାହାକୁ, ମୋ ଭଉଣୀ ଅଛି ଚଉବାହାକୁ। ଆରେ ଏଇ, ଟିକେ ରୋମାନ୍ସ କରିବା।
ରୋମାଞ୍ଚ?
ଟିକେ ଆସ ନା, ଟିକେ ରୋମାନ୍ସ କରିବା।
ମୁଣ୍ଡ ଫୁଣ୍ଡ କାମ କରୁଛି ନା? ଏ ମା, ତମେ ଠିକ ସମୟରେ ଆସିଗଲ। ତା ନଥିଲେ ଏ ଲୋକଟା ମତେ ପୁରା କଳଙ୍କିଟେ ସଜେଇ ଦେଇଥାନ୍ତା। ଜାଣିଛ ଅଂଶୁ, ଏ ଲୋକଟା ସେଦିନ କାହିଁକି ମତେ ଧରମଣି କହୁଥିଲା ମୁଁ ଠିକ ଭଲ ଭାବରେ ଜାଣିଛି।
ଆରେ ଏ ଏ ଏ ଏ ଶଳା କେଡ଼େ ବଜାତ ମାଇକିନା କିରେ?
ଅଂଶୁ, ତମେ ଗୋଟେ କାମ କର, ଆକୁ ଏମିତି ମାଡ଼ ମାର ଏ ଯେମିତି ଏଠୁ ସେଠିକି ଯାଇପାରିବନି କି ଜୀବନରେ ଜୀବନ ସାରା କୋଉ ଝିଅକୁ ଆଖି ଉଠେଇ ଚାହିଁବନି। ମାର ତାକୁ।
ମୁଁ କଣ ଜାଣିନି?
କଣ?
ଜାଣିଛି ବା।
କଣ?
ଆଉ ମୋ ସ୍ତ୍ରୀ କେତେ ଭଲ। ଓଡ଼ିଶା ମାର୍କେଟରେ ଗୋଟେ ପିସ୍ ପାଇଯିବି। ମୋ ବାପା ଖୋଜି ଖୋଜି ମୋ ବେକରେ ଛନ୍ଦି ଦେଲେ।
କଣ?
ଆଉ ମୋ ସ୍ତ୍ରୀ ଭଳି ଆଉ କିଏ ହବ ଜାଣିଛ?
କଣ?
ଆଜି ମୋର କଣ ଇଚ୍ଛା ହଉଛି, ମୁଁ କହିବାକୁ ଲାଜ ଲାଗୁଛି।
କଣ?
ଟିକେ ପାଖକୁ ଆସୁନ, କହିବି।
ତମେ ଏତେ ପାଖକୁ ଆଇଛ, ଆଉ କେତେ ପାଖକୁ? କଣ କହୁନ?
ଟିକେ କିସ୍ ମାରିବାକୁ ଇଚ୍ଛା ହଉଛି।
ଏଇ ଗୋଟେ କଥା? ତମେ ମୋର ଗୋଟିଏ ବୋଲି ସ୍ୱାମୀ, ତମେ ମତେ କିସ୍ କରିବ, ମୁଁ ପୁଣି ମନା କରିବି?
ହଁ। ବାহ। ଆହ।
ହଁ।
ଓ।
ହଇଓ, ତମେ ଜାଣିଛ ଟି ମୋ ସ୍ୱାମୀ ସ୍ତ୍ରୀ କିସ୍ ହବା ଦେବି ମୁଁ? ଆ ଏଟା ବାହାର ଲୋକ ଇଆଡକୁ ଅନେଇଛ ତ ସିଆଡକୁ ମୁହଁ ବୁଲଉନ, ଆମେ କିସ୍ ଦବୁ।
ଆରେ, ଶଳାଟା କେଡ଼େ ବଜାତ ମାଇକିନା କିରେ?
କଣ?
ଶଳା ନିଜେ ମତେ ଫୋନ କରି ଡାକିଲା, ସେ ଘରେ ନାହାନ୍ତି ଆସ। ଏଇନେ ଫେରି ଅଲଗା କଥା କହୁଛି। ଶଳା କେଡ଼େ ହାରାମ ଜାଦା ମାଇକିନା କିରେ ଇଏ?
କଣ ହେଲା କହିଲ? ମୁଁ ତମକୁ ଫୋନ କରି ଡକେଇଲି।
ଆବେ ହଁ, କହିଲୁ ଘରେ ନାହାନ୍ତି, ତମେ ଆସ। ମୁଁ ପରା ପୁରା ଫିଟିଂ ହେଇକି ଆସିଲି। ହଁ।
ଠିକ ନମ୍ବର ମାଡୁଆ କିଏ ତମେ? ଏ ମୋ ସ୍ୱାମୀ ମତେ ମିନିଟିଏ ଛାଡିକି କୁଆଡେ ଯାଉନାହାନ୍ତି। ମୁଁ ପୁଣି ୟାକୁ ଫୋନ କରି କହିଲି ମୋ ସ୍ୱାମୀ ନାହିଁ, ଘରକୁ ଆସ। ହଇଓ, କେତେ ଡାହା ମିଛୁଆ କିଏ ତମେ? ଏଇଠି ଅଂଶୁ, ଏଇଟା ସୁଦୁ ମିଛୁଆଟା, ଆକୁ ଜମା ଛାଡ଼ନି, ଆକୁ ବାଡାଅ।
ଏ ଶଳା, ମୁଁ ତତେ ହାଣିଦେବି।
ତମକୁ ଆଜି ଟିକେ କିସ୍ ମାରିବା।
ଏ ମା, କିସ୍ କରିବ?
ଫିଟିଂ ଟିକେ।
ଆରେ ତୁ ମାରୁଛ କଣ ଶାଢୀ କାଲି? ଏ ତମେ ଇଏ କଣ କଲ?
ହାଣିଦେଲି।
ହାଣିଦେଲ?
ଶଳାଟା ଡିଷ୍ଟର୍ବ କଲା, ତାକୁ ହାଣିଦେଲି ଆଉ।
ତାହେଲେ ବହୁତ ଭଲ କଲ। ଚାଲ, ଏବେ ଆମେ ପଳେଇବା।
ଏ, କୁଆଡେ କୁଆଡେ କୁଆଡେ?
କୁଆଡେ ପଳେଇବା?
ହଁ।
ମତେ ତମ ସାଙ୍ଗରେ ନେଇକି ଚାଲ।
କୁଆଡେ?
କୋର୍ଟକୁ।
ମାନେ?
ମାନେ ଏ କୋର୍ଟକୁ ଯିବା, ଆମେ ଦି ଜଣ ମ୍ୟାରେଜ କରିଦେବା, ଫାଇନା ସଇଲା।
ମୁଁ ତତେ ବାହାହେବି?
କଣ? ଆଉ କାହାକୁ ଭାବ? ମତେ ପରା ବାହା ବୋଲି ଏଇ ଟିକାକୁ କହିଥିଲ, ମୁଁ ତମକୁ ଫୋନ କରି ଡକେଇଥିଲି ବୋଲି।
ଆରେ ଆରେ, ମୁଁ ତତେ ବାହାହେବି?
ଆଉ କାହାକୁ?
ଶଳା, ଏଭଳିଆ ସ୍ୱାମୀ ପାଇ ଶଳା ମୋ ସହିତ ପାପ ସମ୍ପର୍କ ରଖିଲୁ। କାଲି ମତେ ବାହା ଆମ ଏ ଅନୁଷ୍ଠାନର ସଞ୍ଜୟ ପ୍ରଧାନ, ଶଳା ତାଙ୍କୁ କାଲି କାହିଁ ନ ବାହା ବୋଲି ମାନେ କଣ ଅଛି?
ଏଇ
ଆବେ ଶାଳୀ, କାଲି ସେ ଭାଇ, କାଲି ସେ ଭାଇ, କାଲି ସେ ଭାଇ। ଆବେ ଏ ଶଳା, ତୁ କାହାର ସ୍ତ୍ରୀ ହେଇପାରିବୁ? ଆରେ, ତୁ କାହାର ବୋହୂ ହେଇପାରିବୁ?
ଏ ଚୁପ୍ ଚୁପ୍।
ତୁ କାହାର ଝିଅ ବି ହେଇପାରିବୁ।
ତମ ଏ ନାରୀ ଜାତି କି ଗୋଟାଏ କଥା।
କଣ?
ଶଳା ଲତା ହୋଇ ଅନ୍ୟ କାନ୍ଧରେ ଚଢିବା ଅପେକ୍ଷା ଦୁବ ଘାସ ହେଇ ରହ, ଠାକୁରଙ୍କ ପାଦ ତଳେ ଲାଗିବ।
ହେ ଭଗବାନ, ଏଡେ ଏଡେ କୁକୁରଟେ! ମୁଁ ଆକୁ ଭଲ ପାଇଥିଲି, ମୋ ସଂସାର ନଷ୍ଟ କରିଦେଲି ଆରି ସକାଶେ। ନାଇଁ ନାଇଁ ନାଇଁ, ଆଉ ହବନି, ଆଉ ହବନି। ଏ ଗଲା ଗଲା ତମର।